ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ସର୍ବସମ୍ମତି ପ୍ରସ୍ତାବ ଆଗତ ଦାବିରେ ବିଧାନସଭାରେ ହୋହଲ୍ଲା। ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2800 ଟଙ୍କାକୁ ବୃଦ୍ଧି ନେଇ ପ୍ରସ୍ତାବ ଆଗତ ସହ ଏହାକୁ ପାରିତ କରି କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇ ଦେବାକୁ ଦାବି କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ସହ ନାରାବାଜି କରିଥିଲେ। ସେହିପରି ବିଜେପି ବିଧାୟକମାନେ ଆସନରେ ଛିଡ଼ା ହୋଇ ପ୍ରତିବାଦ ଜଣାଇଥିଲେ। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ବାଚସ୍ପତି 12ଟା 30 ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଥିଲେ। ପରେ ସମାନ ପ୍ରସଙ୍ଗରେ ହଟ୍ଟଗୋଳ ହେବାରୁ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖାଯାଇଛି।
ମାନ୍ୟବର ବାଚସ୍ପତି ହୁଅନ୍ତୁ, ସରକାର ଯେଉଁ ରେଜୁଲେସନ୍ ଆଣିବା କଥା ସରକାର ତାକୁ ଆଣୁନାହାନ୍ତି। ଏଇଟା ଚାଷୀଙ୍କର ସ୍ୱାର୍ଥ କଥା। ରାଜ୍ୟରେ 80 ଭାଗ ଚାଷୀ ଅଛନ୍ତି, ତାଙ୍କର ଗରିବ ଲୋକମାନଙ୍କର ଏଇଟା ହେଉଛି ସ୍ୱାର୍ଥ। ଏଇଠି ବିଜୁ ଜନତା ଦଳର ସରକାର କାହିଁକି ପଛଉଛି ଆମେ ଜାଣିପାରୁନୁ। ଏଇଟା ଦୁଇ ମୁହାଁ ନୀତିରେ କଥାବାର୍ତ୍ତା କରୁଛନ୍ତି। ସ୍ପଷ୍ଟ ନୀତିରେ ଯଦି କଥାବାର୍ତ୍ତା କରିଥାନ୍ତେ, ନିଶ୍ଚିତ ଭାବରେ କାଲି ଏକା ରେଜୁଲେସନ୍ ଆଣିଥାନ୍ତେ। ଆଣିବେ କି ନାହିଁ ରେଜୁଲେସନ୍, ଆଣିବେ କି ନାହିଁ କ୍ୱିଣ୍ଟାଲ ପିଛା ଚାଷୀକୁ 2800 ଟଙ୍କାରେ?
ଦେଖନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍ର କଥା କାଲି ଗୃହରେ ଆଲୋଚନା ହେଲା ଏବଂ ଆମେ ଚାହିଁଲୁ ୟୁନାନିମସଲି ଯଦି ପ୍ରକୃତରେ ବିଜୁ ଜନତା ଦଳର ସରକାରର, ବିଜୁ ଜନତା ଦଳର ଏଇ ଚାଷୀମାନଙ୍କ ପ୍ରତି ଆନ୍ତରିକତା ଅଛି ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ଏମାନେ ଚିତ୍କାର କରୁଛନ୍ତି, ଓଡ଼ିଶା ବିଧାନସଭାରେ ୟୁନାନିମସଲି ଗୋଟେ ରିଜୁଲେସନ୍ ପାସ୍ ହେଉ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀଙ୍କର 2800 ଟଙ୍କା ଧାନର ବୃଦ୍ଧି କରାଯାଉ। କିନ୍ତୁ ପଛଘୁଞ୍ଚା ଦେଲେ ସରକାରୀ ଦଳର ସଦସ୍ୟମାନେ, ତାଙ୍କ ମନ୍ତ୍ରୀମାନେ, ସଦସ୍ୟମାନେ, ଯେଉଁଥିପାଇଁ କି ୟୁନାନିମସ୍ ରିଜୁଲେସନ୍ ଆସିବାରେ ବାଧା ସୃଷ୍ଟି ହେଲା। ଚାଷୀଙ୍କ ପ୍ରତି ଏ ସରକାରର ଦରଦ ନାହିଁ।
ରାଜ୍ୟ ସରକାର ସବୁବେଳେ ଚାଷୀଙ୍କ ହିତରେ, ଚାଷୀଙ୍କ ସପକ୍ଷରେ, ଚାଷୀଙ୍କର ଉନ୍ନତି ପ୍ରଗତି ପାଇଁ ପ୍ରତିଜ୍ଞାବଦ୍ଧ। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର କୁମ୍ଭୀର କାନ୍ଦଣା ଆଉ ଚଳିବ ନାହିଁ। କେନ୍ଦ୍ର ସରକାରକୁ ନିବେଦନ କରୁଛନ୍ତି କି 2500 ଟଙ୍କା ସମର୍ଥନ ମୂଲ୍ୟ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଖିତ ଆକାରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜଣାଇ ସାରିଛନ୍ତି ସମର୍ଥନ।